ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର technical educational rescue YouTube channel ତରଫରୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ OSSSC ତରଫରୁ ଆସିଥିବା ବିଗ୍ ଭ୍ୟାକେନ୍ସି ରିକ୍ରୁଟମେଣ୍ଟ ପୋଷ୍ଟକୁ ନେଇ ଆସିଛି, ଯାହା ଆପଣମାନେ ପାଇପାରିବେ ମୋ ଚ୍ୟାନେଲ୍ ତରଫରୁ। ଏବଂ ଆପଣମାନଙ୍କୁ କମ୍ପ୍ଲିଟଲି OSSSC official ସାଇଟ୍କୁ ଭିଜିଟ୍ କରି ଯେଉଁ ନୋଟିସ୍ ଆଣିଛି, ଆପଣମାନଙ୍କ ପାଖରେ ସେୟାର କରିବାକୁ ଯାଉଛି। ତା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଯଦି ଏ ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ହୃଦୟରୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ। ଓକେ, ଏଠି ଆପଣମାନଙ୍କର ଡେଟ୍ ମେନସନ୍ କରିଦେଇଛି 24/9/2021। ଓକେ, ଏଠି ଆଡ଼ଭର୍ଟାଇଜ୍ ନମ୍ବର ଅଛି 958, ଆପଣମାନେ ଦେଖିପାରୁଛନ୍ତି। ଏଠି ଆପଣମାନେ ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ ମଧ୍ୟ ଅଛି, ଆପଣ ଭିଜିଟ୍ କରିପାରିବେ। www.osssc.gov.in visit କରିପାରିବେ। ଓକେ, ଏଠି ଆପଣମାନେ ଦେଖନ୍ତୁ, invitation of online application for combined recruitment examination 2021 for Group C post. Okay, ଆପଣଙ୍କର ଯେଉଁ ଗ୍ରୁପ୍ ସି ପୋଷ୍ଟ ପାଇଁ ବର୍ତ୍ତମାନ ପାଇଁ ଏଠି ଅନଲାଇନ୍ରେ ଆପ୍ଲିକେସନ୍ ଇନଭାଇଟ୍ କରାଯାଉଛି। Okay, application are invited online for combined recruitment examination for filling of 2841, 2841, ଗୋଟେ ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ ବର୍ତ୍ତମାନ ପାଇଁ ଆସିସାରିଛି। Number of district division cadre Group C post of statistical field surveyor, assistant revenue inspector, Amin, forest guard and excise constable under the different department of Government of Odisha. The detail of district wise, division wise and category wise vacancy, scale of pay, remuneration, eligibility and other term and condition will be available in the web portal of the commission, www.osssc.gov.in portal ଆପଣମାନେ ପାଇପାରିବେ। Interested candidate are advised to apply online by logging in the OSSSC web portal. Okay, ଦେଖନ୍ତୁ, ମୁଁ ଆପଣମାନଙ୍କୁ କମ୍ପ୍ଲିଟଲି ଭାବରେ କହିଦେଉଛି ଯେ ବର୍ତ୍ତମାନ ପାଇଁ 2841 ପୋଷ୍ଟ ବର୍ତ୍ତମାନ ପାଇଁ OSSSCର ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ପାଇଁ ଆସିସାରିଛି। ଆପଣମାନେ ୟାକୁ କ'ଣ କରିବେ? ରେଜିଷ୍ଟ୍ରେସନ୍ କରିନେବେ। ଖୁବ୍ ଶୀଘ୍ର ସମସ୍ତେ ରେଜିଷ୍ଟ୍ରେସନ୍ କରନ୍ତୁ। ଏହାର ସୁଯୋଗ ଯେଉଁ ରହିଛି, ଆକୁ ଲାଭ ଉଠାନ୍ତୁ। ଓକେ, ଏବଂ ମୁଁ ଗୋଟେ କଥା କହିବି ଯେ କ୍ୟାନସେଲ୍ ହେଇଯାଇଥିଲା ଯେଉଁଟା ଆମର ଫରେଷ୍ଟ ଗାର୍ଡ଼ ଏବଂ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯେଉଁ ଏକ୍ଜାମ୍ ବର୍ତ୍ତମାନ କ୍ୟାନସେଲ୍ କରାଯାଇଥିଲା। ଯେଉଁ ପିଲାମାନେ ପଚାରୁଥିଲେ କି ଯେଉଁ ଦୁଇଟା ପରୀକ୍ଷା ଆମେ କ୍ୟାନସେଲ୍ ହେଇଯାଇଛି, ଆମେ କ'ଣ କରିବୁ, ମୁଁ ତାଙ୍କୁ କହିଦେଉଛି ଯେ ଆପଣମାନଙ୍କର କ୍ୟାନସେଲ୍ ହେଇଛି, ଆପଣମାନେ ଆଉ ଥରେ ରିଆପ୍ଲାଏ ବା ଫ୍ରେଶ୍ ଆପ୍ଲାଏ କରିପାରିବେ। ଆପଣଙ୍କର ସେମ୍ ଏଜ୍ କାଟାଗୋରୀ ଯେଉଁ ରହିଥିଲା, ସେମ୍ ଏଜ୍, ସେଇ ଏଜ୍ରେ ଆପଣ ମଧ୍ୟ ଆକୁ ଆଉ ଥରେ ଆପ୍ଲାଏ କରିପାରିବେ। ଏବଂ ଏହା କ'ଣ ହେବ ନା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ କରାଯିବ। କ'ଣ କ'ଣ କମ୍ବାଇଣ୍ଡ କରାଯିବ ନା ସେଥିରେ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ରହିବ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ, ସମସ୍ତେ ମିଶିକି ଆପଣମାନେ ଏକ୍ଜାମ୍ ଦେବେ। ଓକେ, ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ଓକେ, ଏଠି ଆପଣମାନେ ଦେଖନ୍ତୁ, ଏଠି ରହିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଇଭେଣ୍ଟ ରହିଛି, ଏଠି ଷ୍ଟାର୍ଟିଂ ଡେଟ୍ ରହିଛି, ଏଇଟା କ୍ଲୋଜିଂ ଡେଟ୍ ରହିଛି। ଓକେ, ଏଠି ଆପଣ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ସବମିସନ୍ ଅଫ୍ ଅନଲାଇନ୍ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ହେଉଛି 1/10/2021, ମାନେ ଅକ୍ଟୋବର 1 ତାରିଖରୁ ଆରମ୍ଭ ହୋଇଯାଉଛି। ଏଠି ଆପଣ ଦେଖନ୍ତୁ, କ୍ଲୋଜିଂ ଡେଟ୍ ଆପଣଙ୍କର ରହିଯାଉଛି 21/10/2021, ମାନେ ଆପଣଙ୍କ ପାଖରେ ମାତ୍ର 20 ଦିନ ରହିବ। ହେଲା, ଆଉ କ'ଣ କରିବେ ନା application will be received through online only. କେବଳ ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଏଇ ଯେଉଁ ଆପ୍ଲିକେସନ୍କୁ ଫିଲ୍ଅପ୍ କରିପାରିବେ, ଅଫଲାଇନ୍ର ଚାନ୍ସ ନାହିଁ। ଓକେ, ମୁଁ ଭାବୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ଏକ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।